ଆରେ, ପିମ୍ପୁଡ଼ି ଉପରେ ଗୋଡ଼ ପଡ଼ିଲେ କାମୁଡ଼ି ଦେଉଛି। ତୁମେ ଯଦି ଧର ଚାନ୍ଦା ଫାନ୍ଦା ମାଲ ଆଦାୟ କରି ନେଲ କି କହିଲ ନାହିଁ ପଇସା ଦିଅ, ସିଏ ପ୍ରତିକ୍ରିୟା ହେବ, ଓକିଲ ବୁଦ୍ଧି ଖଟେଇଦେଲା। ତୁମେ ସେଠୁ ଖାତାପତ୍ର ଯେହେତୁ ଏ କଥା ସ୍ପଷ୍ଟୀକରଣ ମନମୋହନ ସାମଲ ଦେବା କଥା, ତାଙ୍କ ପାର୍ଟି ଦେବ, ଆମେ କହିବା ଉଚିତ ନୁହଁ। କିନ୍ତୁ ଯେହେତୁ ନିର୍ଦ୍ଦିଷ୍ଟ ଭାବରେ ଦୁଇ ଜଣ ପିଲାଙ୍କ ନାଁ ଉଠୁଛି, ଖାଲି ନାଁ ଉଠୁନାହିଁ, ମାନେ ରିଜଲ୍ୟୁସନ୍ କରିକି ପଇସା ନିଆହେଇଛି, ପଇସା ତ ଦେଇପାରିବ ହାତରୁ, ତେଣୁ ରିଜଲ୍ୟୁସନ୍ ନିଆହେଇଛି। ବିବାଦୀୟ ବିତର୍କିତ କଥା। ଏ କଥାରେ ବିଜେପି ତାର ଦଳ ତରଫରୁ ସ୍ପଷ୍ଟୀକରଣ ଦେବା କଥା, ସଭାପତି ଦେବା କଥା ଏବଂ ସିଏ ତାଙ୍କ ଦଳୀୟ ବ୍ୟାପାର। କିନ୍ତୁ ଯେହେତୁ ନୂଆ ସରକାର, ତୁମେ କହୁଥିଲ କାଲି ସକାଳେ ମାଇନ୍ସ ଦୁର୍ନୀତି କଥା କହୁଥିଲ, ସବୁ କଥା କହୁଥିଲ, ଏଇ ତଳସ୍ତଳିଆ କର୍ମୀ ନେତା ନାଁ ନେଲେ କି ନିଜେ ନେତାଙ୍କୁ ଦେଇନାହାନ୍ତି। କିନ୍ତୁ ଯେହେତୁ ବିବାଦୀୟ କଥା ଉଠିଲାଣି, ସରକାର ବର୍ଷେ ପୂର୍ଣ୍ଣ ନାହିଁ, ବହୁତ ନୂଆ ବିବାଦ ଯୋଡ଼ି ହେଇଛି। ମନମୋହନ ସାମଲ ଆମର ବ୍ୟାପକ ଅଭିଯୋଗ ହେଇନଥିଲା, ଗୋଟେ ଫାଷ୍ଟ ଅଫିସିଆଲ ଅଭିଯୋଗ ଆସିଲା। ଅନ୍ୟ ମନ୍ତ୍ରୀ ତ ବହୁତ ଅଭିଯୋଗରେ ବୁଡ଼ିଲେଣି। ତେଣୁ ସେ ଦଳୀୟ ସଭାପତି ହିସାବରେ ସେ ଦୁଇ ଜଣ ପିଲାଙ୍କୁ ଡାକି ପୋଲିସ ଜେରା କରୁ। ତୁମେ ଏତେ କଥା କହୁଥିଲ, ଗୋଟେ ଫାଇନାନ୍ସିଆଲ କଥା ହେଉଛି, EOW ପୁଣି ସେଠି ଘାଣ୍ଟୁ ବୁଝୁ, EOW ଯଦି ଏକଥା EOW କଥା ଉଠିଲାଣି, ସେ କ୍ଲାରିଫିକେସନ୍ ଦିଅନ୍ତୁ। କାରଣ ଗୋଟେ ସଭାପତି ଦଳୀୟ, ଗୋଟେ ଶାସକ ଦଳ ସଭାପତିଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସୁଛି, ଏ ଅଭିଯୋଗ ନିଶ୍ଚିତ ଚର୍ଚ୍ଚା ହେବ ମାର୍କେଟରେ, ବିଭିନ୍ନ କଥା ଉଠିବ, କଥା ପ୍ରସଙ୍ଗ ପରେ ଜଣାପଡ଼ିବ ପ୍ରକୃତରେ କଥା ସତ କେତେ ମିଛ କେତେ। ଆପଣ ୱାକଫ ବୋର୍ଡ଼ ଦେଖିଲେ ବା ମେଣ୍ଟ ଭାଙ୍ଗିନି, ମେଣ୍ଟଟା ସାଣ୍ଟ ଗାଣ୍ଟ ଭାଙ୍ଗି ନାହିଁ, କେତେବେଳେ ସିଧା କେତେବେଳେ ବାଲାନ୍ସ ହେଲେ କାଳେ ଲାଜ ମାଡ଼ିବ ଯଦି ଲଢ଼େଇ କଲେଣି ଓଡ଼ିଶାରେ, ତେଣୁ ବୁଲେଇ କରିଦେଲେ। ଆମେ ୱାକଫ ବୋର୍ଡ଼ଟାକୁ କ'ଣ ବିବେକ ଅନୁମତ କଲେ, ବିବେକ ଅନୁମତ ବିଜେପି ଆଉ।